During her pregnancy last 3 months ସେ କେବଳ ଆମ ଘରେ ରହିଛନ୍ତି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। So there is no question of allegations ଯେଉଁଟା ସେ କରୁଛନ୍ତି। In fact, last 3 months I have served her like anything. As a man ଯାହା ପ୍ରୋଭାଇଡ଼ କରିବା କଥା, ଯେତିକି ମୋର ସମ୍ବଳ ଅଛି, ମୁଁ ସେତିକି ପ୍ରୋଭାଇଡ଼ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡ଼ର ଯାହା କରିବା କଥା ମୁଁ କରିଛି।
ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କେଉଁଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଏଡ଼୍, ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ୍ ହେଇକି, ଅପରେସନ୍ ହେଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି, ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର୍? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି। ହସ୍ପିଟାଲରେ, ମୁଁ ତ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କ'ଣ? ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମୋତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡ଼ି ସବମିଟ୍ ବି କରିସାରିଛି ମୋ ଏଫଆଇଆର୍ ସହିତ।
ଭୁବନେଶ୍ୱରରେ ଏମିତି ଗୋଟେ କେଉଁ କ୍ୟାଫେ ନାହିଁ ଯେଉଁଠିକି ମୁଁ ନେଇନି ତାଙ୍କୁ। ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ, ମୁଁ ଜୋମାଟୋରୁ ଅର୍ଡ଼ର କରିଦେଉଛି। ସବୁ କିଛି। ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। 90% of the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି, ଭଲ ଲାଗୁନି, ଫ୍ରାଏଡ଼୍ ରାଇସ୍ କରିଦେବି, ହଁ, ମୁଁ କରିଦେବି। ବେଡ଼୍ରେ ପ୍ରେଗନେନ୍ସି ସମୟରେ ଗୋଡ଼ ପେନ୍ ହୁଏ, for 2 hours each and every day ମୁଁ ସେଇଟା କରିଛି।
ଡିମାଣ୍ଡ ଫୁଲଫିଲ୍ କରୁଥିଲେ, ଆପଣଙ୍କୁ ବିଭିନ୍ନ ତାରକା ହୋଟେଲକୁ ନେଉଥିଲେ, ରେଷ୍ଟୁରାଣ୍ଟକୁ ନେଉଥିଲେ।
କେତେଟା ତାରକା ହୋଟେଲକୁ ନେଇକି ଯାଇଛନ୍ତି, ତାର କିଛି ପ୍ରୁଫ୍ ଅଛି?
ସେ ତ କହୁଛନ୍ତି।
ଦେଖନ୍ତୁ, ସେ କହିବାରେ କ'ଣ ଅଛି? ସେ ତ କହିବେ ହିଁ।
ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ। ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ୍ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦେଉଛ।
ମୁଁ କାହିଁକି ସାର୍ କାହାକୁ ହଇରାଣ କରିବି? ମୁଁ ତ ତାଙ୍କ ଘରେ ରହୁଥିଲି। ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି। ମୁଁ କାହିଁକି କାହାକୁ ହଇରାଣ କରିବି? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି, ମୋର ପ୍ରେଗନେନ୍ସି ପିରିୟଡ଼ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡ଼ି ସେ କ'ଣ କରିପାରିବ? ଦେଖନ୍ତୁ, ଆଲିଗେସନ୍ସ, ମୁଁ ଯଦି କିଛି ଜିନିଷ କହୁଛି, ସିଏ ତାଙ୍କର ମତ ଦେବେ।
ଫ୍ରିକ୍ୱେଣ୍ଟ ସୁଇସାଇଡ଼ାଲ୍ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide.
ଆପଣ ନିଜେ କୁହନ୍ତୁ, ଦେଖନ୍ତୁ, ଫଲ୍ସ ଷ୍ଟୋରି ନା ଯିଏ ବି କହିପାରିବ। ଯଦି ଜଣେ ଏତେ ଟର୍ଚରରେ ଥିଲା ବୋଲି ଯେଉଁ ଜିନିଷଟା ସେ କହୁଛନ୍ତି, ଗୋଟେ ଏତେ ଖୁସିରେ ଗୋଟେ ଛୁଆଟେ କାହିଁକି କନସିଭ୍ ହୁଅନ୍ତା, ଛୁଆଟା କାହିଁକି ଆସନ୍ତା? ଛୁଆ ଜନ୍ମ ହେଇଗଲା ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ। ସ୍ତ୍ରୀ ଏଗେନଷ୍ଟରେ କ'ଣ ଆଗରୁ ଆଲିଗେସନ୍ସ ଦେଇପାରିନଥାନ୍ତେ?
ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର୍ ଅଛି ଯେ ଇନଫର୍ମାଲ୍ ମିଟିଂ ଯେବେ ବି ହେବ, ସେ କିଛି ହାଇପର ହେଇକି ବିହେଭିଅର୍ କରିବେ, କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ my safety ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ ଯେ କୋର୍ଟ କହିଲେ, ଥ୍ରୁ କାଉନସିଲିଂ ଯାହା କହିଲେ, ମୁଁ ସବୁବେଳେ ଆଉ ଯାହା responsibility, I am ready to take everything. ଆଉ ମୁଁ ମଧ୍ୟ କରିବି, କିନ୍ତୁ ଇନ୍ ଫର୍ମାଲ୍ ସେଟିଂ, କାରଣ ମୁଁ ସେ ରିସ୍କ କେବେ ନେଇପାରିବି ନାହିଁ।
ଗୋଟେ ବାପା ତା ଛୁଆକୁ ଦେଖିବ, ଆଇନ ଅନୁସାରେ ଦେଖିବ। ଆପଣ ଭାବନ୍ତୁ ତାର ଆନ୍ସର କ'ଣ ହବ? ହଁ।
ମ୍ୟାଡ଼ାମ, ଆପଣ ତାଙ୍କୁ କ'ଣ ଟର୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କ'ଣ କହୁଛନ୍ତି।
ଆଜ୍ଞା, ଥରେ ଭଲ ପାଇକି ମ୍ୟାରିଟାଲ୍ ଆଫେୟାର୍ସରେ ମୁଁ ଦେଖିଦେଲି କ'ଣ, ମୋର ଆଉ ସାହସ ନାହିଁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ପାଇଁ।
ମ୍ୟାଡ଼ାମ୍, ସେ କହିଛନ୍ତି ବା ଭଲ ପାଇକି ଭୁଲ କଲି।
ଆର ଆନ୍ସର ନାହିଁ ମୋ ପାଖରେ।
ତାଙ୍କୁ